ଟ୍ରାକଟର ମାଲିକ ସଂଘର ଧାରଣା। ରାୟଗଡ଼ା ଟ୍ରାକଟର ମାଲିକ ସଂଘ ପକ୍ଷରୁ ରାୟଗଡ଼ା ତହସିଲଦାର ଓ ବାଲିଘାଟ ଲିଜ୍ଧାରୀଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ରିଲେ ଅନଶନ କରାଯାଇଛି ଏବଂ ଏହି ରିଲେ ଅନଶନକୁ ସହରର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ନିଜର ନ୍ୟାଯ୍ୟ ଦାବି ଜଣାଇଛନ୍ତି ଟ୍ରାକଟର ମାଲିକ ସଂଘ। ସରକାରଙ୍କର ଧାର୍ଯ୍ୟ ଟିକସ ବାନ୍ଧି ବାଲି ନେଉଥିବା ବେଳେ ବାଲିଘାଟ ନିଲାମଧାରୀଙ୍କଠାରୁ ୱାଇ ଫର୍ମ ନ ପାଇବାରୁ ତହସିଲଦାରଙ୍କ ଦ୍ୱାରା ବିଭିନ୍ନ ସମୟରେ ପୁନର୍ବାର ଫାଇନ୍ ଭରି ଆର୍ଥିକ ଅସୁବିଧାରେ ପଡୁଥିବାରୁ ଏହାର ତୁରନ୍ତ ସମାଧାନ ପାଇଁ ଦାବି ଜଣାଇଛନ୍ତି।
ସରକାରଙ୍କର ଯାହା ରୟାଲିଟି ଧାର୍ଯ୍ୟ ଅଛି, ତାହାର ଦୁଇଗୁଣା ଦେଇକି ଆମେ ଆଣୁଛୁ। କିନ୍ତୁ ତହସିଲଦାର, ପୋଲିସ ପ୍ରଶାସନ ଆମକୁ ଗାଡ଼ିକି ବାଟରେ ଅଟକାଇକିରି ବହୁତ ପ୍ରକାର ହଇରାଣ କରୁଛନ୍ତି ଏବଂ 10,000ରୁ 15,000 ଟଙ୍କା ଜରିମାନା ଆଦାୟ କରୁଛନ୍ତି, ଯେଉଁଟାକି ଆମର ଆଦିବାସୀ, ହରିଜନ, ଗରିବ, ଖଟିକିଆ ଏଇ ଟ୍ରାକ୍ଟର ମାଲିକମାନଙ୍କର ପକ୍ଷରେ ବହୁତ ଅସୁବିଧା ହେଉଛି।
ଏବେ ଆମର ଯେଉଁ ଟ୍ରାକ୍ଟର ମାଲିକ ସଂଘ ଯେଉଁ ଅଭିଯୋଗ କରିଛନ୍ତି, ସେମାନେ କହୁଛନ୍ତି ଲୋକାଲ ବାଲି ସାର୍ ଆମକୁ ମିଳୁନି। ଆମର ଯେଉଁ ତିନିଟା ଲୋକାଲ ସୋର୍ସ ଆମର ଟେଣ୍ଡର ହେଇଥିଲା, ଲାଇକ୍ ଆମର କତାପେଟା ଗୋଟେ, ତୁମ୍ବିଗୁଡ଼ା ଗୋଟେ ଆଉ ବେହେରାଗୁଡ଼ା, ଏ ତିନିଟାର ୱାଇ ଫର୍ମ ସରିଯାଇଛି। ବର୍ତ୍ତମାନ ଆମର ବଡ଼ହଂସା, ଖିଲମିଶଗୁଡ଼ା ଦୁଇଟା ଚାଲିଛି। ଏଠୁ ସେମାନେ ଦୂର ହେଉଛି ବୋଲିକି ଯିବା ପାଇଁ ନାରାଜ ହେଉଛନ୍ତି, କିନ୍ତୁ ଦୂର ହେଲେ ମଧ୍ୟ ସେ ଦୁଇଟା ଆମର ସୋର୍ସଟା ଲିଗାଲି ଏବେ ଚାଲିଛି।
ଏହାର ଯଥାଶୀଘ୍ର ସମାଧାନ ନହେଲେ ଆସନ୍ତା ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅପରପକ୍ଷେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବେଆଇନ ବାଲି ଚାଲାଣକାରୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ଅତିରିକ୍ତ ତହସିଲଦାର। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।